ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ନିଜ ଅପାରଗତା ଲୁଚାଇବାକୁ ଉଦ୍ୟମ କରୁଛି କି ପୋଲିସ? ଗତକାଲି କ୍ରାଇମବ୍ରାଞ୍ଚ ଦୁଇ ଓଟିଭି କର୍ମଚାରୀ ଏବଂ ଦୁଇ ସିକ୍ୟୁରିଟି ଗାର୍ଡକୁ ଗିରଫ କରିବାକୁ ନେଇ ଉଠିଛି ଏଇଭଳି ପ୍ରଶ୍ନ। କୌଣସି ଠୋସ୍ ପ୍ରମାଣ ଏବଂ କାରଣ ନଥାଇ ଓଟିଭି କର୍ମଚାରୀଙ୍କୁ ଯେଉଁଭଳି ଗିରଫ କରାଯାଇଛି, ତାହା କ୍ରାଇମବ୍ରାଞ୍ଚର କାର୍ଯ୍ୟଧାରାକୁ ସନ୍ଦେହ ଘେରକୁ ଟାଣିଛି। ପୁରା ଘଟଣାକ୍ରମକୁ ଦେଖିଲେ ଓଟିଭି ବିରୁଦ୍ଧରେ କ୍ରାଇମବ୍ରାଞ୍ଚର ଅଭିସନ୍ଧି ଜଳ ଜଳ ଦେଖାଯାଉଛି। ନଜର ପକାନ୍ତୁ ଏହି ଗଣଦୁଷ୍କର୍ମ ମାମଲାର ପୃଷ୍ଠଭୂମି ଏବଂ ପୋଲିସର ଭୂମିକା ଉପରେ। ପୀଡ଼ିତାଙ୍କ ମା କରିଥିବା ଅଭିଯୋଗ ଅନୁଯାୟୀ ଗତ ମାର୍ଚ୍ଚ ଏପ୍ରିଲ ମାସରେ ଏହି ଘଟଣା ଘଟିଥିଲା। ତେବେ ଦୀର୍ଘ 4 ମାସ ପରେ ଅର୍ଥାତ୍ ଅଗଷ୍ଟ 30 ତାରିଖରେ ସେ ଏନେଇ ମହିଳା ଥାନାରେ ଅଭିଯୋଗ କରିଥିଲେ। ଅନ୍ୟପକ୍ଷରେ ମାମଲା ରୁଜୁ ହେବାର ଅନେକ ଦିନ ଯାଏ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇ ପାରିନଥିଲା। ପରେ ପୀଡ଼ିତା ଓଟିଭିର ଦୁଇ କର୍ମଚାରୀ ଏବଂ ଦୁଇ ସିକ୍ୟୁରିଟି ଗାର୍ଡକୁ ଚିହ୍ନଟ କରିଥିଲେ। ସେ ସୁଭାଷ ମିଶ୍ରଙ୍କ ସମେତ ତିନି ପୋଲିସ କର୍ମଚାରୀଙ୍କ ନାଁ ବି ନେଇଥିଲେ। ତେବେ ସୁଭାଷ ମିଶ୍ର ଏବଂ ଅନ୍ୟ ଦୁଇ ପୋଲିସ କର୍ମଚାରୀ ଗଲେ କୁଆଡ଼େ? ନିଜ ବିଭାଗର ହୋଇଥିଲେ ବି ଏତେ ଦିନ ଯାଏଁ ପୋଲିସ ସେମାନଙ୍କୁ ଚିହ୍ନଟ କରିପାରୁନି କେମିତି? ଯଦି ଓଟିଭି କର୍ମଚାରୀଙ୍କୁ ଗିରଫ କରାଗଲା, ତେବେ ଅଭିଯୁକ୍ତ ପୋଲିସ କର୍ମଚାରୀ ଗିରଫ କେବେ ହେବେ? ତେଣେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷାଙ୍କ ସଫେଇ, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେମାନଙ୍କ ସମ୍ପୃକ୍ତି ଅଛି କି ନାହିଁ ଦେଖୁଛି। ତା ସହିତ ଆହୁରି ମଧ୍ୟ କହିଛନ୍ତି ଯେ ଅଭିଯୋଗକାରିଣୀ ବିଳମ୍ବରେ ଅଭିଯୋଗ କରିଥିଲେ, ତେଣୁ ପ୍ରମାଣ ନଷ୍ଟ ହୋଇଯାଇଥିବାର ଆଶଙ୍କା ରହିଛି।
ତ ସେଇ ତିନି ଜଣ ପୋଲିସ କର୍ମୀଙ୍କୁ କାହିଁକି ଗିରଫ କରାଯାଇନି? ସମ୍ପୃକ୍ତି ଅଛି କି ପୋଲିସର ସେଥିରେ?
ତଦନ୍ତ ଚାଲିଛି। ତଦନ୍ତରେ ଯେ ଯେ ତଦନ୍ତରେ ଯାହା ଯାହା ନାଁ ସେ ଇଭିଡେନ୍ସ ବାହାରିବ, ସମସ୍ତେ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ କରାଯିବ।
କମ୍ପ୍ଲେନ୍ ବିଳମ୍ବ ହେବ, ନିଶ୍ଚିତ ଭାବରେ ତଦନ୍ତରେ ବିଳମ୍ବ ହେବାର ପସିବିଲିଟି ରହିଛି, କାହିଁକିନା ଯେଉଁ ରେପ୍ କେସ୍ରେ ଇମିଡ଼ିଏଟ୍ ଯଦି ଦେଇଦେବେ କମ୍ପ୍ଲେନ୍, ତାହେଲେ ତାର ଯେଉଁ ଏଭିଡେନ୍ସ ଗୁଡ଼ାକ ନଷ୍ଟ ହେଇଯାଏ ଅନେକ ଦିନ ଯଦି ବିଳମ୍ବ ହେବ।
ଏଭଳି ରାଜ୍ୟ ଶିଶୁ ଅଧିକାର କମିଶନ, ଏସ୍ସିପିସିଆର୍, କମିଶନରେଟ୍ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ସଂସ୍ଥା ଯେତେବେଳେ ବି ଡାକିଛନ୍ତି, ଓଟିଭି କର୍ମଚାରୀ ତୁରନ୍ତ ହାଜର ବି ହୋଇଛନ୍ତି, ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି, ଦଶ ଦଶ ଘଣ୍ଟା ଧରି ପୋଲିସ ପ୍ରଶ୍ନର ଉତ୍ତର ଦେଇଛନ୍ତି। ମାମଲାକୁ ନେଇ ଓଟିଭି ଏମ୍ଡି ମଧ୍ୟ ମହିଳା କମିଶନରେ ହାଜର ହୋଇ ପକ୍ଷ ରଖିଛନ୍ତି। ଏସବୁ ସତ୍ତ୍ୱେ କ୍ରାଇମବ୍ରାଞ୍ଚ ଓଟିଭି କର୍ମଚାରୀଙ୍କୁ ରାତି ଅଧିଆ କାହିଁକି ଉଠାଇ ନେଲା? କ'ଣ ହୋଇପାରେ ଅତର୍କିତ ଗିରଫଦାରୀ ପଛର କାରଣ?
ଜଣେ ପୁଲିସ ଅଫିସର, ତାଙ୍କ ବିରୁଦ୍ଧରେ ଯେତେବେଳେ ମଧ୍ୟ ସେଇ ଯେଉଁ ଭିକ୍ଟିମ୍ ଅଭିଯୋଗ କରିଛନ୍ତି, ତାଙ୍କୁ ଏସ୍ପିଙ୍କ ରିପୋର୍ଟ ଉପରେ ପୁଲିସ ଛାଡ଼ିଦେବ। କିନ୍ତୁ ଯାହା ଲାଗୁଛି, ଆପଣ ଏକତରଫା ଭାବରେ ଯଦି ତଦନ୍ତ ପ୍ରକ୍ରିୟାକୁ ଆପଣ ପରିଚାଳନା କରିବେ, that is called a malicious investigation. ଆପଣ ଘଟଣା ପ୍ରବାହକୁ ଯଦି ଦେଖିବେ, ବିଗତ କେତେ ଦିନ ଭିତରେ ଏଇ ଯେଉଁ ଓଟିଭି ଉପରେ ଗୋଟାଏ ପରେ ଗୋଟାଏ ମକଦ୍ଦମା ଲଦି ଦିଆଯାଉଛି, and all are criminal proceedings. ଜଣକ ବିରୁଦ୍ଧରେ ଯଦି 20ରୁ ଉର୍ଦ୍ଧ୍ୱ ମକଦ୍ଦମା 6 ମାସ ଭିତରେ ଦରଜ କରାଯାଏ, definitely there is some malafide in it.
ନଜର ପକାନ୍ତୁ ମାମଲାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚର ପାରିବା ପଣିଆ ଉପରେ। ଅକ୍ଟୋବର 6ରେ କ୍ରାଇମବ୍ରାଞ୍ଚ ମାମଲାର ତଦନ୍ତ ଭାର ନେଇଥିଲା। ତେବେ ଦୀର୍ଘ ଦିନ ଯାଏ ମାମଲାର ତଦନ୍ତରେ କୌଣସି ଅଗ୍ରଗତି ହୋଇପାରିନଥିଲା। ଏହାକୁ ନେଇ ସିବିଆଇ ତଦନ୍ତ ଦାବିରେ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି ହାଇକୋର୍ଟ କଡ଼ା ଟିପ୍ପଣୀ ଦେବା ସହିତ ଅସନ୍ତୋଷ ପ୍ରକାଶ କରିଥିଲେ। ପରେ ନଭେମ୍ବର 9 ତାରିଖରେ କ୍ରାଇମବ୍ରାଞ୍ଚ ପକ୍ଷରୁ କୋର୍ଟରେ ସତ୍ୟପାଠ ଦାଖଲ କରାଯାଇଥିଲା। ତେବେ କୋର୍ଟ ଏଥିରେ ଅସନ୍ତୋଷ ପ୍ରକାଶ କରିବା ସହିତ ପୋଲିସ ଡିଜିଙ୍କୁ ବ୍ୟକ୍ତିଗତ ହାଜିର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 18ରେ ଡିଜିପି ଅଭୟ ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ହାଜର ହୋଇ ପକ୍ଷ ରଖିଥିଲେ। ସିଆର୍ପିସିର ଧାରା 161 ଏବଂ 164ରେ ପୀଡ଼ିତା ଏବଂ ଅଭିଯୋଗକାରିଣୀଙ୍କ ବୟାନରେ ତାଳମେଳ ରହୁନଥିବା ଏବଂ ପୀଡ଼ିତା ଯେଉଁ ବୟାନ ଦେଇଥିଲେ ସେଥିରୁ କେତେକ ଗୁରୁତ୍ୱପୂର୍ଣ୍ଣ କଥା ମେଳ ଖାଉନଥିବା ସତ୍ୟପାଠ ଜରିଆରେ କୋର୍ଟକୁ ଜଣାଇଥିଲେ ପୋଲିସ ଡିଜି। ସେହିପରି ଏତଲାରେ ଯେଉଁ ଅଭିଯୁକ୍ତମାନଙ୍କର ନାଁ ରହିଛି, ସେମାନଙ୍କର ପଲିଗ୍ରାଫ ଟେଷ୍ଟ କରାଯାଇଥିଲା। ସେମାନଙ୍କ କଥାରେ ନିର୍ଦ୍ଦୋଷ ବୋଲି କହିବା ପଛରେ କୌଣସି ଛଳନା ନଥିବା ଖୋଦ୍ ଡିଜି ହାଇକୋର୍ଟକୁ କହିଥିଲେ।
ଦେଖନ୍ତୁ, ନିଶ୍ଚିତ ମୁଁ କହିବି ଗୋଟେ କଥା, ଏଥିରେ ପୋଲିସର ଯେଉଁଟା ଇନଭେଷ୍ଟିଗେସନ ନିରପେକ୍ଷତା ଉପରେ ନିଶ୍ଚିତ ଗୋଟେ କୋଶ୍ଚିନ୍ ମାର୍କ ହେଉଛି। କାରଣ ଦେଖନ୍ତୁ, ପ୍ରଥମେ ଯେତେବେଳେ ସେ ଚାରି ଜଣ ଷ୍ଟାଫ୍, ଓଟିଭି ଷ୍ଟାଫ୍ଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆସିଥିଲା, ତାଙ୍କୁ ତୁରନ୍ତ ଆରେଷ୍ଟ କରି ତାଙ୍କୁ ଭର୍ତ୍ତି କରିଦେଲେ, ତାଙ୍କୁ ପଲିଗ୍ରାଫ ଟେଷ୍ଟ କଲେ, ସବୁ କରିଦିଆଗଲା। ଯଦି ସେଇଭଳିଆ କରାଗଲା, ଯେଉଁ ପୋଲିସମାନଙ୍କ ନାମରେ ଅଭିଯୋଗ ଆସୁଛି ବା ସେ ଯେଉଁ ଭିକ୍ଟିମ୍ ଗୋଟେ ଅଭିଯୋଗ କରିଛି, ତାର ସତ୍ୟାତ ନିରୂପଣ ପାଇଁ କେବଳ ଖାଲି ସିଡିଆର୍ ବା ଅନ୍ୟାନ୍ୟ ପାରିପାର୍ଶ୍ୱିକ ପ୍ରମାଣ ଦେଖିଲେ ହେବ ନାହିଁ। ତାଙ୍କୁ ମଧ୍ୟ ପଲିଗ୍ରାଫ ଟେଷ୍ଟ ଗୋଟେ ମଧ୍ୟ ଗୋଟେ ସାଇଣ୍ଟିଫିକ୍ ଟେଷ୍ଟ ତାଙ୍କୁ ମଧ୍ୟ ତାଙ୍କ ସାମ୍ନାରେ କରିବା କଥା। ତେଣୁ ଜଣକୁ ପଲିଗ୍ରାଫ ଟେଷ୍ଟ କରାଗଲା, ଜଣକୁ ଛାଡ଼ି ଦିଆଗଲା। ଏଥିରୁ ଜଣାପଡ଼ୁଛି ଯେ ପୋଲିସର ଯେଉଁ ଇନଭେଷ୍ଟିଗେସନ ଅଛି, ଏଥିରେ କିଛି ନିଶ୍ଚିତ ପାତର ଅନ୍ତର ରହୁଛି, ଯେଉଁଟାକି ହେବା କଥା ନୁହେଁ।
ଡିଜିପିଙ୍କ ସତ୍ୟପାଠରୁ ଓଟିଭି କର୍ମଚାରୀଙ୍କ ବିରୋଧରେ ସେଭଳି କୌଣସି ଠୋସ୍ ପ୍ରମାଣ ନଥିବା ସ୍ପଷ୍ଟ ହେଉଛି। ମାତ୍ର ହଠାତ୍ କ୍ରାଇମବ୍ରାଞ୍ଚ ହାତରେ ଏମିତି କି ପ୍ରମାଣ ଲାଗିଲା କି ସେମାନଙ୍କୁ ରାତି ଅଧିଆ ଉଠାଇ ନିଆଗଲା? କ୍ରାଇମବ୍ରାଞ୍ଚ ତଦନ୍ତର ଅଗ୍ରଗତିକୁ ନେଇ ହାଇକୋର୍ଟ ବାରମ୍ବାର ଅସନ୍ତୋଷ ପ୍ରକାଶ କରିବା ସହିତ ଆସନ୍ତା 16ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ତେଣୁ ନିଜ ଦୋଷ ଦୁର୍ବଳତାକୁ ଲୁଚାଇ କୋର୍ଟଙ୍କ ଆଗରେ ବାହାଦୁରୀ ଦେଖାଇବାକୁ ଓଟିଭି କର୍ମଚାରୀଙ୍କୁ ମୋହରା କରାଯାଇନି ତ? Bureau report, ଓଟିଭି।